ମୁହଁ ଖୋଲିଲେ ପ୍ରଭାତୀ, ସୃଷ୍ଟି ହେଲା ରାଜନୈତିକ ଝଡ଼। ପ୍ରଭାତୀଙ୍କୁ ଘେରିଗଲେ ମହିଳା ନେତ୍ରୀ। ନିଜ ରାଜ୍ୟରେ ମହିଳାଙ୍କୁ ବେଖାତିର, ବାହାରେ ଦରଦ ଦେଖାଉଛି ବିଜେପି। ରାଜ୍ୟରେ ସାଧାରଣ ମହିଳାଙ୍କ ସହ ନାରୀ ନେତ୍ରୀମାନେ ଅବହେଳିତ ହେଉଥିବା ଖବର ସାମ୍ନାକୁ ଆସୁଛି। ବିରୋଧୀଙ୍କ ସହ ଖୋଦ୍ ଶାସକ ଦଳର ଆଗଧାଡ଼ିର ନେତ୍ରୀମାନେ ନିର୍ଯାତନାର ଶିକାର ହେଉଛନ୍ତି। ବିଜେପି କର୍ମୀ ନେତାମାନେ ନାବାଳିକା ଏବଂ ନିଜ ଦଳର ନେତ୍ରୀଙ୍କ ସହ କୁକର୍ମ କରୁଛନ୍ତି। କିନ୍ତୁ ଏସବୁ ମାମଲାରେ ଚୁପ୍ ରହିଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ନା ଏ ସମ୍ପର୍କରେ କୌଣସି ବୟାନବାଜି କରୁଛନ୍ତି, ନା ନ୍ୟାୟ ଦେବା ନେଇ ଆଗେଇ ଆସୁଛନ୍ତି। କିନ୍ତୁ ବାହାର ରାଜ୍ୟ ପାଇଁ ଦରଦ ଦେଖାଉଥିବା ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ନିକଟରେ ବିହାରରେ କଂଗ୍ରେସର ଭୋଟ ଅଧିକାର ଯାତ୍ରା ସମୟରେ କିଛି ଜଣ ଦୁର୍ବୃତ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ମାଙ୍କ ନାଁରେ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିଲେ, ଯାହାକୁ ନେଇ କଂଗ୍ରେସକୁ ଦାୟୀ କରିଥିଲା ବିଜେପି। ଏଥିପାଇଁ ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ବିକ୍ଷୋଭ ବି ପ୍ରଦର୍ଶନ କରାଯାଉଛି। ଆଉ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଘଟଣାକୁ ତୀବ୍ର ନିନ୍ଦା କରିବା ସହ କଂଗ୍ରେସକୁ ଦୋଷ ଦେଉଛନ୍ତି, ଯାହାକୁ ନେଇ କଂଗ୍ରେସ ଚିହିଁକି ଉଠିଛି।
ତେରି ମା ଯାହା କହିଲେ, ତେଣୁ ମୋତେ ସେଇ ଶବ୍ଦ ମାଙ୍କ ପ୍ରତି ତ ମୁଁ ଧରିପାରିବି ନାହିଁ। ଇଏ ହେଉଛି ସତ୍ତାଧାରୀ ଦଳର ଆଚରଣ, ଉଚ୍ଚାରଣ। ବିହାରରେ ଆଜ୍ଞା, ବିହାରରେ ଯୋଉ ଭୋଟ ଅଧିକାର ଯାତ୍ରା ଚାଲିଥିଲା, ସେଇ ସମୟରେ କୋଉ ଗୋଟେ ଲୋକଟେ ଆସିକିରି, ଜଣେ ଲୋକ, ରାଲି ଭିତରେ କେତେ ଅଜଣା ଲୋକ ମିଶିଯାଆନ୍ତି, କିଏ ଜଣେ ଆସି ସେଠି ରାହୁଲ ଗାନ୍ଧୀଜୀଙ୍କ ଅନୁପସ୍ଥିତି, ଆରଜେଡିର ଆମର ଯାଦବଙ୍କର ଅନୁପସ୍ଥିତିରେ ସିଏ ମୋଦିଜୀଙ୍କର ମାଙ୍କୁ ଗାଳି କଲେ। କଡ଼ା ଶବ୍ଦରେ ନିନ୍ଦା କରୁଛୁ। ଅତି ଦୁର୍ଭାଗ୍ୟଜନକ କଥା, ଲଜ୍ଜାଜନକ କଥା। କଂଗ୍ରେସ କଡ଼ା ଶବ୍ଦରେ ନିନ୍ଦା କରୁଛୁ, ଆମେ ବାର ବାର କରୁ କହି ଆସୁଛୁ। କିନ୍ତୁ ତାହା ଯାହା ଘଟିଥିଲା, ତାହା ରାହୁଲ ଗାନ୍ଧୀଙ୍କ ଅନୁପସ୍ଥିତିରେ ଘଟିଥିଲା। ଆରଜେଡିର ବି ଶୀର୍ଷ ନେତୃତ୍ୱ ନଥିଲେ କି କଂଗ୍ରେସର ନଥିଲେ, ରାହୁଲ ଗାନ୍ଧୀଜୀ ନଥିଲେ। ମତେ ପ୍ରଥମେ କୁହନ୍ତୁ, ଗୋଟିଏ ଭିଡିଓ କ୍ଲିପ୍ ଦେଖାନ୍ତୁ ଯୋଉଠି ରାହୁଲ ଗାନ୍ଧୀଜୀ, ବିରୋଧୀ ଦଳର ନେତା, ନିଜେ ମୋଦିଜୀଙ୍କ ମାଙ୍କୁ ଗାଳି ଦେଇଥିଲେ।
ନିର୍ବାଚନ ପାଇଁ, ଭୋଟ ପାଇଁ କାହାର ମାକୁ ଗାଳି ଦେବା ସଭାରେ, ଇଏ ଆମ ସଂସ୍କୃତିର କେଉଁ ଭଳି ଅତ୍ୟାଚାର ଆମ ସଂସ୍କୃତିକୁ କରୁଛି। ମୁଁ ଭାବୁଛି ଭାରତବର୍ଷର 140 କୋଟି ଜନତାଙ୍କୁ ଇଏ ଆଘାତ ଦେଇଛି। କାରଣ ଇଏ କେବଳ ନରେନ୍ଦ୍ର ମୋଦିଙ୍କ ବା ଦେଶର ପ୍ରଧାନମନ୍ତ୍ରୀଙ୍କ ମା ନୁହନ୍ତି। ଯେଉଁ ଦେଶର ପ୍ରଧାନମନ୍ତ୍ରୀ 140 କୋଟିଙ୍କୁ ନିଜର ପରିଜନ ବା ପରିବାରର ସଦସ୍ୟ ଭାବେ ଭାବୁଛନ୍ତି, ତାଙ୍କ ମାଙ୍କ ଉପରେ ଯେଉଁ ଗାଳି, ଇଏ ହେଉଛି 140 କୋଟି ଜନତାଙ୍କର ମା ଭଉଣୀଙ୍କ ଉପରେ ଯାହା ଗାଳି ବା ସେ ଶବ୍ଦ ସାରା ଭାରତବର୍ଷର ଏବଂ ଓଡ଼ିଶାର, ବିହାରର ମା ଭଉଣୀମାନଙ୍କୁ କ୍ଷତାକ୍ତ, ନିନ୍ଦିତ ଏବଂ ଅପମାନିତ କରିଛି।
ଅନ୍ୟପଟେ ପ୍ରଭାତୀଙ୍କ ଏହି ମନ୍ତବ୍ୟକୁ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା ବି କରାଯାଉଛି। କାହିଁକି ନା ନିକଟରେ ବିଜେପିର ଦୁଇ ନେତା ଏବଂ କର୍ମୀ ବିରୋଧୀ ବିଜେଡିର ଦୁଇ ନାରୀ ନେତ୍ରୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ସୋସିଆଲ ମିଡିଆରେ ତାଙ୍କୁ ଦୁଷ୍କର୍ମ କରିବା ନେଇ ଧମକ ଦେଇଥିଲେ। କିନ୍ତୁ ଏଭଳି ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପାଟି ଖୋଲିନଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ମାଙ୍କୁ କହିବାକୁ ନେଇ ଆଗେଇ ଆସିଛନ୍ତି, ଯେଉଁଥିରୁ ବିଜେପି ନେତା ସାଧାରଣ ମହିଳା ବିରୋଧୀ ନେତ୍ରୀଙ୍କ ସହ ପାତର ଅନ୍ତର କରୁଥିବା ସ୍ପଷ୍ଟ ପ୍ରମାଣିତ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।